କଟକ ଏସ୍ସିବି ସେକେଣ୍ଡ କ୍ୟାମ୍ପସ ନିର୍ମାଣାଧୀନ କାର୍ଯ୍ୟ ଚାଲୁଥିବା ବେଳେ ଟାୱାର କ୍ରେନ୍ ଭାଙ୍ଗି ତିନି ଜଣ ଆହତ, ଦୁଇ ଜଣ ଗୁରୁତର ଥିବା ସୂଚନା। କ୍ରେନ୍ରେ ଓଭରଲୋଡ ଯୋଗୁଁ ଭାଙ୍ଗି ପଡ଼ିଥିବା ଅନୁମାନ। ପ୍ରାୟ 120 ପୁଟ ଉଚ୍ଚରୁ ଭାଙ୍ଗିଥିବା ଜଣାପଡୁଛି। ଆହତ ତିନି ଜଣ ମଧ୍ୟରୁ ଦୁଇ ଜଣ ଗୁରୁତର। ଆହତ ଦୁଇ ଜଣ ଓଡ଼ିଆ, ଜଣେ ଅଣ ଓଡ଼ିଆ। ସେମାନଙ୍କ ପରିଚୟ: ମୁବାରକ ଅନସାରୀ, ତାଙ୍କର ଘର ବିହାର; ଦୀନବନ୍ଧୁ ବେହେରା, ବଂଶୀଧର, ଓଡ଼ିଶା। ଆହତଙ୍କୁ ଏସ୍ସିବି ଭେଟିବାକୁ ଆସିଛନ୍ତି ଠିକା ସଂସ୍ଥା ପ୍ରୋଜେକ୍ଟ ମ୍ୟାନେଜର, ସ୍ଥାନୀୟ ବିଧାୟକ, କଟକ ମେୟର ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ। ଘଟଣାର ତଦନ୍ତ ଆବଶ୍ୟକ ଦର୍ଶାଇ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଆଉ ଅନ୍ୟମାନଙ୍କୁ ବି ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ। ଏଇଭଳି ସେଫ୍ଟିର ଘଟଣା ଯେତିକି କନଷ୍ଟ୍ରକ୍ସନ୍ ହେଉଛି, ଚାହେ ସେଟା ପ୍ରାଇଭେଟ୍ ହେଇଯାଉ କି ସରକାର ତରଫରୁ, କାରଣ ଆପଣ ଦେଖନ୍ତୁ, ବହୁତ ସାରା କାମ ଚାଲିଛି ସରକାର ତରଫରୁ ସବୁଆଡ଼େ। ତ ସେମାନେ ଯେମିତି ଢିଲା ଭାବରେ ନେବେ ନାହିଁ ଆଉ ୟାକୁ ବହୁତ ହି ସିରିୟସଲି ନେବେ, ତା ପାଇଁ ନିହାତି ଗୋଟେ ବଡ଼ ହାଇ ଲେଭେଲର ଇନକ୍ୱାରି ହେଇକି, ଡକ୍ୟୁମେଣ୍ଟେସନ୍ ଦେଖିକି, ପ୍ଲସ୍ ବାକି ଯେତିକି ବି ସାଇଟ୍ ଅଛି, ଆପଣ ଦେଖନ୍ତୁ, ଏସ୍ସିବିରେ ବହୁତ କାମ ଚାଲିଛି, ଅଲଗା ଅଲଗା ଜାଗାରେ ଡ୍ରେନ୍ ବଗେରାର ବି କାମ ଚାଲିଛି, କ୍ୟାଜୁଆଲିଟି ହେଉଛି। ତ ଗୋଟେ ମାସ୍ ଇନକ୍ୱାରି କରାଯାଉ ଆଉ ଗୋଟେ ମାସ୍ ଡ୍ରାଇଭ୍ କରାଯାଉ, ସେଫ୍ଟି ଡ୍ରାଇଭ୍, ଯେଉଁଠିକି ସେଫ୍ଟି ଅଫିସିଆଲ ସବୁଆଡ଼େ ବୁଲିକି ଦେଖିପାରିବେ ସବୁ ଡକ୍ୟୁମେଣ୍ଟ, ମସିନାରୀ ସବୁ ଠିକ୍ ଭାବରେ ଅଛି କି ନାହିଁ ଆଉ ଠିକ୍ ଭାବରେ ସବୁ ଷ୍ଟେପ୍ସ ନିଆହେଉଛି କି ନାହିଁ। ସେଇ ପ୍ରସ୍ତାବଟା ବି ଦେବି କି ଆପଣ ଯେତିକି ସାଇଟ୍ ଚାଲିଛି କାମ, ସବୁ ସାଇଟ୍ରେ ପଠେଇକି ସେଫ୍ଟି ବାଲାଙ୍କୁ ପୁରା ଚେକ୍ କରନ୍ତୁ, ତାପରେ କାମ ଗୁଡ଼ାକ ଆରମ୍ଭ କରନ୍ତୁ।
12th floor, 12 ମହଲା କମ୍ପ୍ଲିଟ୍ ହେଇସାରିଥିଲା। ତ 13 ମହଲା ପାଇଁ କ୍ରେନ୍ ଯେଉଁ ବ୍ୟବହାର କରାଯାଇଥିଲା, ସେ କ୍ରେନ୍ରେ ଯେତେବେଳେ କ୍ରେନ୍ଟିକୁ ଜ୍ୟାକ୍ ଲଗାଯାଇକି 12 ମହଲାରୁ 13 ମହଲାକୁ ହାଇଟ୍ କରାଯାଉଥିଲା, ଯେଉଁ ସମୟରେ ଯାହା ଆମେ MD ଓବିସିସିଙ୍କ ସାଙ୍ଗରେ ଆଲୋଚନା କଲା ପରେ ଏ ତଥ୍ୟ ପାଇଲୁ, ନାଗାର୍ଜୁନ କନଷ୍ଟ୍ରକ୍ସନ୍ କମ୍ପାନୀ ଓବିସିସିଠୁ କାମ ନେଇ କାମ କରୁଛନ୍ତି ଟେଣ୍ଡରରେ। ତ ନାଗାର୍ଜୁନ କନଷ୍ଟ୍ରକ୍ସନ୍ କମ୍ପାନୀର ମଧ୍ୟ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। ତ କ୍ରେନ୍ଟିକୁ ହାଇଟ୍ କରାଯାଉଥିଲା, ଜ୍ୟାକ୍ ମାଧ୍ୟମରେ କ୍ରେନ୍ର ହାଇଟ୍ଟି ବଢ଼ାଯାଉଥିଲା। ଗୋଟିଏ ମାଷ୍ଟ କ୍ୟାପ୍ ଲଗାଯାଏ ହାଇଟ୍ ବଢ଼ାଇବା ପାଇଁ, ମାଷ୍ଟ କ୍ୟାପ୍। ତ ମାଷ୍ଟ କ୍ୟାପ୍କୁ ପିନିଂ କରାଯାଉଥିଲା, ଯେଉଁ ସମୟରେ ଇନବାଲାନ୍ସ ହେଲା। ଏଇଟା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଇନସିଡେଣ୍ଟଟି ଘଟିଛି ଆଜି କଟକରେ। ତ ନିହାତି ଭାବରେ ମୁଁ MD ଓବିସିସିଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ତାଙ୍କୁ ମଧ୍ୟ ଆମେ ଜଣେଇଛୁ ଗୋଟେ ଏନକ୍ୱାରି କରିବା ପାଇଁ। ସେ ମଧ୍ୟ ଏନକ୍ୱାରି କରିବା ପାଇଁ ଚିନ୍ତା କରିସାରିଛନ୍ତି। ଏସ୍ସିବି ସୁପରିଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ୍ ଅଫିସର ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏସ୍ସିବି କ୍ୟାଜୁଆଲିଟିରେ। ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ଯଥାଶୀଘ୍ର ସେମାନେ ସୁସ୍ଥ ହେଇ ଘରକୁ ଫେରନ୍ତୁ। ଜଣେ ମୁବାରକ ଅନସାରୀ ଜଣେ ଅଛନ୍ତି, ଆଡ଼ମିଟ୍ ହେଇଛନ୍ତି, ଆଉ ଜଣେ ବିହାରର ଜଣେ ମୁବାରକ ଅନସାରୀ, ଆଉ ଜଣେ ବଂଶୀଧର ବେହେରା, ଆଉ ଜଣେ ଦୀନବନ୍ଧୁ ମଲ୍ଲିକ। ଏଇ ତିନି ଜଣ ଆଜି ଗୋଟିଏ ଦୁର୍ଭାଗ୍ୟଜନକ ଦୁର୍ଘଟଣାର ଶିକାର ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯଥାଶୀଘ୍ର ସୁସ୍ଥ ହେଇ ସେମାନେ ଘରକୁ ଫେରନ୍ତୁ। ଧନ୍ୟବାଦ।
ତିନି ଜଣ ସିରିୟସ୍ ଆହତ ହେଇକି ବର୍ତ୍ତମାନ ତାଙ୍କର ସ୍କାନିଂ ଚାଲିକି ବର୍ତ୍ତମାନ ଫେରୁଛନ୍ତି। ଦୁଇ ଜଣ ଫେରିଲେ, ଆଉ ଜଣେ ଫେରିବେ। ଦୀନବନ୍ଧୁ ବେହେରା ବୋଲି ଜଣେ ଅଛନ୍ତି। ମୁବାରକ ଅନସାରୀ ଯିଏ ଅଛି ଅପରେଟର ଥିଲେ ବିହାରର, ସେ ଉପରେ ଅପରେଟର ଥିଲେ, ତଳେ ପଡ଼ିଲେ ଏବଂ ଆଉ ଜଣେ ବଂଶୀରାଜ ମଲ୍ଲିକ ଅଛନ୍ତି। ତିନି ଜଣ ଯାକ ସେ ଇଞ୍ଜର୍ଡ ହେଇଛନ୍ତି। ଦୁଇ ଜଣ ପେସେଣ୍ଟଙ୍କ ସହିତ ମୁଁ କଥା ହେଉଥିଲି, କଣ୍ଡିସନ୍ ତାଙ୍କର ବି ମାନେ କଥା ହେଇପାରୁଛନ୍ତି, କିନ୍ତୁ ବ୍ରେନ୍ ଇଞ୍ଜୁରି ଅଛି। ଆଉ ଜଣେ ପେସେଣ୍ଟ ସ୍କାନିଂ ହେଇକି ବର୍ତ୍ତମାନ ଫେରୁଛି। ଏଇଟା ଗୋଟେ ବଡ଼ ଦୁର୍ଘଟଣା। ଆମେ ତାକୁ ତଦନ୍ତ ନିଶ୍ଚିତ କରିବୁ। ଶ୍ରମିକମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ କି ଆଲାଉ କରାଯାଇପାରିବ ନାହିଁ। ସେ ଓବିସିସି ହେଉ, ଯେଉଁ ସଂସ୍ଥା ହେଉ, ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ଶ୍ରମିକମାନଙ୍କ ସୁରକ୍ଷାରେ, ତାଙ୍କ ସେଫ୍ଟି ସିକ୍ୟୁରିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ତାଙ୍କ ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ଏ ଘଟଣାକୁ ଇନକ୍ୱାରି କରାଗଲା ପରେ ପୁରା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୁରା ରେକମେଣ୍ଡ କରିବୁ ରାଜ୍ୟ ସରକାରଙ୍କୁ। ଚିକିତ୍ସା ବ୍ୟବସ୍ଥା ମୁଁ ସିଏମ୍ଙ୍କ ସହିତ ଆଲୋଚନା କଲି। ଚିଫ୍ ମେଡ଼ିକାଲ ଅଫିସର ଯିଏ ଅଛନ୍ତି ଏଠି, ବୀଣାପାଣି ତ୍ରିପାଠୀ, ସେ ସମସ୍ତ ଆରେଞ୍ଜମେଣ୍ଟ କରୁଛନ୍ତି। ଚିକିତ୍ସା ପୁରା ସରକାରୀ ବ୍ୟବସ୍ଥା ଜରିଆରେ ଯାହା ଯାହା ଅଛି, ପ୍ରାୟୋରିଟି ଜରିଆରେ ହେଉଛି। ମୁଁ ଆସିଛି ମେୟର ଭାବରେ ଏବଂ ହେଲ୍ଥ ଅଫିସର ଯିଏ ସିଏମ୍ସି କର୍ପୋରେସନ ତ୍ରିପାଠୀ ସତ୍ୟବ୍ରତ ମହାପାତ୍ର, ସିଏ ବି ଅଛନ୍ତି। ଆମେ ପୁରା ଅନୁଧ୍ୟାନ କରୁଛୁ। ତାଙ୍କ ଚିକିତ୍ସା ପୁରା ସଠିକ୍ ଭାବରେ ଯେମିତି ହେଇପାରିବ, ସବୁ ପ୍ରକାର ସୁରକ୍ଷା ଦିଆଯାଇପାରିବ, ତାର ବନ୍ଦୋବସ୍ତ କରାଯାଉଛି। ଘଟଣାସ୍ଥଳକୁ ଦେଖିଛୁ, ଯେଉଁ କ୍ରେନ୍ଟା ଭାଙ୍ଗିଲା, ଆକୁ ସେମାନେ ସେଫ୍ଟି ସିକ୍ୟୁରିଟି ତାଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛି, ସେମାନେ ଦେଖିବା ଉଚିତ ଥିଲା। ମେସିନାରୀ ଜିନିଷ ଅଛି, ତାର ସେଫ୍ଟି କ'ଣ ସୁରକ୍ଷା ଅଛି, ତାକୁ ଦେଖିବା ଉଚିତ ଥିଲା। ସେ କ୍ରେନ୍ରେ ଜୀବନ ନେଇ ଫେରିବା ମୁସ୍କିଲ। ଏ ତ ତିନି ଜଣ ଭଗବାନଙ୍କର ସୌଭାଗ୍ୟ ଯେ ସେମାନେ ଗୋଟେ ଗୁରୁତର ଅବସ୍ଥାରେ ଫେରିଛନ୍ତି, ନହେଲେ ବହୁତ ଗୁରୁତର। ଏଇଟା କାହିଁକି ହେଲା? ସମ୍ପୃକ୍ତ ଏଜେନ୍ସି ଯିଏ କାମ କରୁଛି ବା ସରକାରୀ ସଂସ୍ଥା ତାକୁ OBCC ଯିଏ କାମ କରାଉଛି, ଆଙ୍କୁ ଆମେ ନୋଟିସ୍ ଦେବୁ ଏବଂ ତାଙ୍କୁ ଇନକ୍ୱାରି କରିକି ଦେଖିବୁ ପ୍ରକୃତରେ ଘଟଣାଟା କ'ଣ ଅଛି ଏବଂ ଏ ତ୍ରୁଟି ଯେମିତି ପୁନର୍ବାର ନ ହୁଏ। ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ସୁରକ୍ଷା ବ୍ୟବସ୍ଥା ଆହୁରି କଠୋର ହେବା ଦରକାର ନିହାତି। ଶ୍ରମିକମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇପାରିବ ନାହିଁ।
ସାର୍, ମୋ ନାଁ ଦିଲୀପ ଦାସ। ମୁଁ ଅଛି ଏମସିସିର ନାଗାର୍ଜୁନ ପ୍ରୋଜେକ୍ଟ ଇନଚାର୍ଜ ଅଛି। ଘଟଣାଟା ସାର୍, ଆମର ସେ କ୍ରେନ୍ଟାକୁ ଆମେ ହାଇଟ୍ କରୁଥିଲୁ। ହାଇଟ୍ କରିବା ପାଇଁ ଗୋଟେ ସିଙ୍ଗଲ ପିସ୍ଟେ ଉଠାଇବାର ଲଗେଇବାର ଥିଲା, ଏଟା ମାଷ୍ଟ କୁହନ୍ତି। ସେ ମାଷ୍ଟ ପିସ୍ଟା ସାର୍ ଆମେ ଲଗେଇବା ଭିତରେ ଯୋଉଟା ପିନିଂ କରୁଥିଲୁ, ସେ ପିନ୍ ସମୟରେ ପିନ୍ଟା ଠିକ ଲାଗି ପାରିଲାନି। ତାକୁ ସେମାନେ ଲଗେଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଯୋଉମାନେ ଟେକ୍ନିସିଆନ ଉପରେ ଥିଲେ, ସେଇ ସମୟରେ ସଡନଲି ମାନେ ସେଇଠୁ ସେଇ ପଏଣ୍ଟରୁ ଖସି ପଡିଲା। କାର୍ଯ୍ୟରତ ମାନେ ସାର୍ ଉପରେ ଥିଲେ ତିନି ଚାରି ଜଣ, ଆଉ ଅପରେଟର ଜଣେ ଥିଲା, ତିନି ଜଣ ପ୍ଲସ୍ ଅପରେଟର ଜଣେ ଥିଲା, ଆଉ ତଳେ ଦୁଇ ଜଣ କାମ କରୁଥିଲେ, ପାଖରେ ଥିଲେ ସେମାନେ। ଇଞ୍ଜର୍ଡ ସାର୍ ତିନି ଜଣ ହେଇଛନ୍ତି ଆଜ୍ଞା। ତାଙ୍କର ଯାହା ସାର୍ ବର୍ତ୍ତମାନ ସାର୍ ବିଶେଷ କିଛି ହେଇନି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଯାହା ହବ ତାଙ୍କୁ ଟୋଟାଲ ମାନେ କମ୍ପାନୀ ଖର୍ଚ୍ଚ କରି ତାଙ୍କୁ ତିନି ଜଣ ଭଲ ଭାବେ ସେ
କୁହାଯାଉଛି କ୍ରେନ୍ ଯୋଉଠି ଥିଲା ସେ ତଳେ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଥିଲେ।
ନା, ସେତେବେଳେ ସାର୍ ନଥିଲେ ସେଇଠି। କ୍ରେନ୍ ସେଇ ସମୟ ନଥିଲେ। ବର୍ଷା ଟିକେ ଜଷ୍ଟ ଆରମ୍ଭ ହଉଥିଲା, ସେତେବେଳେ ଏତେ ଲୋକ କେହି ନଥିଲେ। ନା ସାର୍, ଆପଣ ଦେଖନ୍ତୁ, ବର୍ତ୍ତମାନ ସେଠି 10ଟା କ୍ରେନ୍, ଆମର ସେ ସାଇଡରେ ଟୋଟାଲ ତିନିଟା କ୍ରେନ୍ ଲାଗିଛି ଆଉ ବହୁତ ଦୂର ଦୂର ଡିଷ୍ଟାନ୍ସରେ ବି ଲାଗିଛି। ଏଇଟା ଗୋଟେ ଅନଫର୍ଚୁନେଟ କଥା, ଏମିତି ଆମେ ଭାବି ନଥିଲୁ, କାରଣ ଆମ ଲାଇଫରେ ବି ଏମିତି, ମୋ ଲାଇଫରେ ଏମିତି କେବେ ବି ହେଇନି। ଏଇଟା ମୋ ଲାଇଫରେ ଫାର୍ଷ୍ଟ ଟାଇମ ଦେଖୁଛି ଜିନିଷଟା ହେଲା ଗୋଟେ।
ଗୋଟେ ଏସଓପି ରହୁଛି,
ଆଜ୍ଞା?
ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ
ହଁ ସାର୍, ସେଇଟା ସବୁ ଅଛି, ଆମର ମେକାନିକାଲ ଡିପାର୍ଟମେଣ୍ଟ କମ୍ପ୍ଲିଟ ଅଛି ଏବଂ ସେଇଟାକୁ ସାର୍ ଫଲୋ ହିଁ କରନ୍ତି। ଆଜ୍ଞା, କିଛି ଅସୁବିଧା ନାହିଁ, ଆପଣ କରିପାରନ୍ତି। ଆମର ଇଣ୍ଟରନାଲ ଅଛି ସାର୍। ହଁ, ଆମର ଇଣ୍ଟରନାଲ ଇନକ୍ୱାରି ଆମେ ଡେଫିନେଟଲି କରିବୁ, ନିଶ୍ଚିତ ଭାବରେ କରିବୁ ସାର୍ ଏଇଟା। ଆଜ୍ଞା।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।